ରାଜ୍ୟରେ ପିଆଜର ଆତଙ୍କ। ଦେଢ଼ ଶତକ ଛୁଇଁଲାଣି ପିଆଜ ଦର। ଗ୍ରାହକ ଅସନ୍ତୋଷ, ବ୍ୟବସାୟୀ ନାଚାର। ଗୋଦାମ ଦରଠାରୁ 5ରୁ 10 ଟଙ୍କା ଅଧିକରେ ବିକ୍ରି ପାଇଁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। ସେପଟେ ଗ୍ରାହକ କହୁଛନ୍ତି, ସରକାର କ'ଣ କରୁଛନ୍ତି?
କନ୍ଦାଉଛି ପିଆଜ, ଅସନ୍ତୋଷ ଗ୍ରାହକ। ଦେଢ଼ ଶତକରେ ପହଞ୍ଚିଲାଣି ପିଆଜ ଦର। ପରିବା ଲିଷ୍ଟରୁ ବାଦ୍ ପଡ଼ିଲାଣି ପିଆଜ। ଗରିବଙ୍କ ପଖାଳ କଂସାରୁ ପିଆଜ ଉଭାନ। ସ୍ମାର୍ଟ ସିଟିରେ ଏବେ ପିଆଜ କିଣିବା ଗ୍ରାହକଙ୍କ ପାଇଁ ଭାରି ପଡ଼ିଛି। 1 କିଲୋ ପରିବର୍ତ୍ତେ 250 ପିଆଜରେ କାମ ଚଳାଉଛନ୍ତି ଗ୍ରାହକ। ଛୋଟ ପିଆଜ 120 ଟଙ୍କା ଥିବାବେଳେ ବଡ଼ ପିଆଜ ଦର 130ରୁ 150 ଟଙ୍କାରେ ବିକ୍ରି ହେଉଛି। ଏଭଳି ହାଇ ରେଟ୍ରେ ଗରିବ ଓ ମଧ୍ୟବିତ୍ତ ପରିବାର ପିଆଜ କିଣିବାକୁ ପଛଘୁଞ୍ଚା ଦେଉଛନ୍ତି। କ୍ରମାଗତ ଭାବେ ପିଆଜ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଆଉ କିଛି ଗ୍ରାହକ ସରକାରଙ୍କୁ ଟାର୍ଗେଟ କରି ସରକାର କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
କ'ଣ କହିବୁ ଆଉ, ସବୁ ମାନେ ଅନ୍ୟାନ୍ୟ ପରିବା ତୁଳନାରେ ବର୍ତ୍ତମାନ ଇଏ ପିଆଜ ସବୁଠୁ ହୋଇଯାଇଛି ଦୁଃଖଦାୟକ। ତେଣୁ ବଜାରକୁ ଆସିଲେ ଭୟ ଲାଗୁଛି। ବ୍ୟବସାୟୀ ତ ବସିଛନ୍ତି, ସେମାନେ ବା କ'ଣ କରିବେ? ତେଣୁ କମେଇବ କିଏ ସେ? ତେଣୁ ସେଇ ବିଚାରଟା ସରକାର କରିବେ।
ରେଟ୍ ଅଛି ତ ଆଉ କ'ଣ କରିବା? କିଣିବା ପାଇଁ ତ ବହୁତ କଷ୍ଟ ଲାଗୁଛି। ଆଉ ତା ବୋଲି ଆଉ ରୋଷେଇ କରିବାନି, ଖାଇବାନି, ଆଉ କ'ଣ କରିବା?
ସେପଟେ ବ୍ୟବସାୟୀ କହିଛନ୍ତି, ଗୋଦାମ ରେଟ୍ରୁ 5ରୁ 10 ଟଙ୍କା ଅଧିକରେ ବିକ୍ରି ହେଉଛି ପିଆଜ। ବଜାରକୁ ନୂଆ ପିଆଜ ଆସିଛି ସତ, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଫଳରେ ଅଳ୍ପ ଷ୍ଟକ୍ରେ ବ୍ୟବସାୟୀ ବି ନୂଆ ପିଆଜ ପାଇପାରୁନାହାନ୍ତି। ନୂଆ ପିଆଜ ଆସିଲେ ଦର କମିବା ଆଶା କରାଯାଉଛି।
ପିଆଜ ତ ବର୍ତ୍ତମାନ ଯେଉଁ ରେଟ୍ରେ ରେଞ୍ଜରେ ବଢ଼ୁଛି, ବର୍ତ୍ତମାନ ଖାଉଟି କେହି ନେବାକୁ ନାହିଁ କି ଆମେ ଗୋଟେ ଯୋଡ଼େ ପିଆଜ ଢାଳିଲେ ହେ ଦିନ ଯାକ ବି ସରୁନି, ଆମେ ବେପାର ବି କରିପାରୁନୁ। ପିଆଜ ରେଟ୍ 110 ଟଙ୍କା ପିଆଜ ବିକା ହେଉଛି। ଏ 110 ଟଙ୍କାରେ ଛୋଟ ଗୁଣ୍ଡ ପିଆଜ କିଏ ନା? ମହାରାଷ୍ଟ୍ର ଯେଉଁ ବାତ୍ୟା ଫାତ୍ୟା ହେଇଗଲା, ବନ୍ୟା ହେଇଗଲା, ଆଉ ପିଆଜ ଫିଆଜ ସବୁ ନଷ୍ଟ ହେଇଯାଇଛି। 15 ଦିନ କି ମାସେ ପରେ ଆସିବ ନୂଆ ପିଆଜ, ଆସିଲେ ଯାହା ରେଟ୍ ଆସ୍ତେ ଆସ୍ତେ କମିବ ଆଉ।
ତେବେ ଖାଉଟିଙ୍କ ପିଆଜର ନାଲି ଆଖି ଆଉ କେତେ ଦିନ ସହିବାକୁ ପଡ଼ିବ, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.